ଅପରାଜିତାଙ୍କ ଉପରେ ଭରସା ନାହିଁ। ସିଏ ଯେ ଏଇଟାକୁ ନ ଦେଖିବେ ସେ କଥା କିଏ କହିବ?
ପୋଲିସ ଅଙ୍କଲ ଆଜି ଏଠିକି ଆସିଥିଲେ। ତମେ ଜାଣିଛ କି ତାଙ୍କୁ କିଏ ଡାକିଥିଲା?
ନାଇଁ, ମୁଁ ସେ ବିଷୟରେ କିଛି ବି ଜାଣିନି ତ।
ହଁ, ତାଙ୍କ ନମ୍ବର ତ ତମ ପାଖରେ ନାହିଁ, ତମେ କେମିତି ଜାଣିବ?
ଛାଡ଼ ସେ କଥା। ସିଏ ଆସିଥିଲେ ଯେ, ହେଲେ ତମର କିଛି ହେଲ୍ପ କଲେ ନା ନାହିଁ?
ନା, ସେମିତି କିଛି ହେଲ୍ପ କଲେନି, କିନ୍ତୁ ତାଙ୍କୁ ଦେଖିକି ମୋତେ ଲାଗିଲା ଯେ ମୁଁ ଏ ଦୁନିଆରେ ଏକା ନୁହଁ, ଆଉ କିଏ ବି ମୋ ସାଙ୍ଗରେ ଅଛି।
ସେଇଟା ବହୁତ ବଡ଼ କଥା ଅପରାଜିତା, ମୁଁ ସେତିକିରେ ବି ବହୁତ ଖୁସି।
ତମେ ଯେମିତି ରୋଲ୍ କରୁଛ ନା, ଲୋକେ ଭାବିବେ ମୋ ପାଇଁ ତମେ ହିଁ କଲ୍ କରିଥିଲ। ସେ ଡ୍ରାମା ବନ୍ଦ କର ପ୍ଲିଜ୍।
ତୁମେ ଛୋଟ ଛୋଟ କଥାରେ ଲଢ଼ି ପଡୁଛ।
ତାହେଲେ ଆମେ ପାଖାପାଖି ରହିବା କାହିଁକି? କାଲି ତମେ ସୋଫାରେ ଶୋଇଥିଲ, ଯାଉନ ଆଜି ବାହାରେ ଶୋଇଯିବ। ସବୁଠୁ ବେଶୀ ମୁଁ ଖୁସି ହେବି।
ମତେ କିଛି ଫରକ ପଡ଼ିବନି, ଖାଲି ଗୋଟେ କଥା ଡର ଯେ ଘର ଲୋକ ଆମ ସମ୍ପର୍କ ବିଷୟରେ କ'ଣ ଭାବିବେ।
ଘର ଲୋକ କ'ଣ କହିବେ? ସେମାନେ ତ ବ୍ରହ୍ମା ନୁହନ୍ତି ନା।
କି ପିଲା ହାବୁଡ଼ରେ ମଣିଷ ପଡ଼ିଛି।
ଏଇ ହାତରେ ସେଇଟା କ'ଣ?
କିଛି ନୁହେଁ ଏଇଟା।
ଦେଖାଅ କହିଦଉଛି।
କିଛି ନୁହେଁ କହିଲି ବା।
ଆଉ ବହୁତ ଚାଲାକ, ଭଲରେ କୁହ ସେଇଟା କ'ଣ?
ଆରେ କିଛି ନୁହେଁ କହିଲି ବା।
ଦେଖାଅ କହିଲି ନା, ଦେଖେଇବନି ତ?
ମୁଁ ତମକୁ ମନା କଲି ଏଇଟା କିଛି ନୁହେଁ।
ମୁଁ ଦେଖିବି।
ମନା କଲି ଏଇଟା
ଆରେ ଦିଅ,
କିଛି ନୁହେଁ,
ଦିଅ, ଦିଅ। ଆରେ
କିଛି ବି।
ଦେଖାଅ ମତେ କହିଦଉଛି। ଆରେ
ତୁ ଚାଲିଲେ ବି ମୁଁ ମନେ ପଡ଼ିବି, ତୁ ଝୁଣ୍ଟିଲେ ବି ମୁଁ ମନେ ପଡ଼ିବି। ପ୍ରତି ମୁହୂର୍ତ୍ତରେ ଥିଲି ତୋ ସାଥିରେ, ତୁ ଯେତେ ମନା କଲେ ବି ମୁଁ ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି। ଓ
ତାମାନେ ତମେ ହିଁ?
ସତ? ଆମ ଅପରାଜିତା ଏତେ ବଡ ଘରେ ବାହା ହେଇଯାଇଛି। ପ୍ରଭୁ ପ୍ରଭୁ, ହେ ପ୍ରଭୁ, ହେ ଈଶ୍ୱର, ଅପରାଜିତାକୁ ଖୁସିରେ ରଖିଥାଉ ହେ ପ୍ରଭୁ। ବିଚାରୀଟା ବାପା ମା ମରିଗଲା ପରେ ଏକୁଟିଆ ହେଇଯାଇଥିଲା, କୁଆଡେ ବା ଯାଇଥାନ୍ତା?
ଆପଣ ଚାହିଁଥିଲେ ତାକୁ ପାଖରେ ରଖିପାରିଥାନ୍ତେ।
ମଲା ଇଏ, ମୁଁ ତ ନିଜେ ଠକ ନା ହରି କହୁଛି ମତେ ରଖ। ହାଲୋ, ମତେ ପରା ଦି ବେଳା ଦି ମୁଠା ଖାଇବାକୁ ମିଳୁନି, ମୁଁ ତାକୁ କୋଉଠୁ ରଖିଥାନ୍ତି? ହେଇଠି ପୁଲିସ ବାବୁ, ମତେ ଟିକେ ଅପରାଜିତାର ଠିକଣା ଦଉନାହାନ୍ତି। ମୁଁ ଭାବୁଛି ପିଲାଟା ସେଇଠି କାହିଁ ଏକୁଟିଆ ରହିବ, ମୁଁ ତା ପାଖରେ ରହି ତା ଭଲ ମନ୍ଦ ବୁଝନ୍ତି। ହଁ।
ସରି, ମୁଁ ଆପଣଙ୍କୁ ଅପରାଜିତାର ଠିକଣା ଦେଇପାରିବିନି। ସିଏ ସେଠି ଯେମିତି ଅଛି ଭଲରେ ଅଛି, ତା ଉପରେ ଆପଣମାନେ ବୋଝ ହେବାକୁ ଚେଷ୍ଟା କରନ୍ତୁନି।
ଇଏ ପୋଲିସ ବାଲା ବାବୁ ବା, ଶୁଣ, ଇଏ ମୋ ଝିଆରୀ ନମ୍ବରଟା ମତେ ଦବନି ତ ଆଉ କଣ ଗାଁ ବାଲାକୁ ଦବ?
କାହାକୁ ବି ଦେବିନି।
ଏ ମତେ ନମ୍ବରଟା ଦେଇ ଯାଅ ବା। ପୋଲିସ ବାବୁ, ଏ ଶୁଣ, ଇଏ ପୋଲିସ ବାବୁ, ଏ ଶୁଣି ଯାଅ ବା, ଇଏ ଅପରାଜିତା ନମ୍ବରଟା ଦେଇ ଯାଅ। ଏ ତୋ ଉପରେ ରାଧା ଚଡ଼କ ପଡୁରେ, ତୋ ଗାଡି ଧକ୍କା ହେଇଯାଉ, ନିଆଁ ଲଗା। ଆରେ ମୁଁ କେତେ ଆଶା କରିଥିଲି ଇଏ ଅପରାଜିତା ଘରେ ରହି ତା ଘରେ ଭଲ ମନ୍ଦ ଖାଇ ମୋ ଶେଷ ଜୀବନଟା ଟିକେ ଆରାମରେ।
କଟେଇ ଦେବି। ହେଲେ ଇଏ ନିଆଁ ଲଗାଟା ସେତକ ବି କରେଇ ଦେଲାନି। ମୁଁ ଜାଣିଛି ପରା, ଏଇଟା ମତେ ପୁରା ଝୁଣେଇ ପକେଇବ। ହଉ, ସେ ଅପରାଜିତା କଣ ଆଉ ମୋ ପାଖକୁ ଆସିବନି ନା ଦେଖା ହବନି? ଆଉ ସେତିକି ବେଳେ ମୁଁ ତାରି ପିଠି ଉପରେ ଲାଉ ହେଇ ପଡିବି। ହଁ।
ନାଇଁ, ମୁଁ କ'ଣ, ମୁଁ କିଛି ଜାଣିନି ଏ ବିଷୟରେ।
ଏ କାଗଜରେ ପୋଲିସ ଅଙ୍କଲଙ୍କ ନମ୍ବର ଲେଖା ହେଇଛି। ଏ କାଗଜକୁ ଦେଖିଲେ ଲାଗୁଛି ଏଇଟା ସେଇ ଡାଏରୀର କାଗଜ, ଯୋଉ ଡାଏରୀରେ ମୁଁ ପୋଲିସ ଅଙ୍କଲଙ୍କ ନମ୍ବର ଲେଖିଥିଲି। ତାମାନେ ତମେ ସେ ଡାଏରୀର ନମ୍ବର ବାହାର କରିଛ ଆଉ ପୋଲିସ ଅଙ୍କଲକୁ ତମେ ହିଁ କଲ୍ କରିଛ?
ନାଇଁ ତ, ମୁଁ ସେମିତି କିଛି ବି କରୁନି।
ସାମ୍ନା ଲୋକର ମୁହଁକୁ ଚାହିଁବା ଶିଖ ଦିଗ୍ବିଜୟ।
ମୋ ଆଗରେ କୋଉ ଫିଲ୍ମ ଚାଲିଛି ନା କୋଉ ବଲିଉଡ ହିରୋଇନ ମୋ ଆଗରେ ଠିଆ ହେଇଛି ସାମ୍ନାକୁ ଦେଖିବି?
ମିଛରେ ହଉ ପଛେ ମୁଁ ତମ ଜୀବନ ନାଟକରେ ହିରୋଇନ, ଏ କଥା ତମେ ଭୁଲି ଯାଅନି।
କଣ କହିବାର ଅଛି ସିଧା କୁହ। ହିରୋଇନ?
ଡାଏରୀରୁ ପୋଲିସ ଅଙ୍କଲଙ୍କ ନମ୍ବର ନେଇ ତମେ ତାଙ୍କୁ ଫୋନ କରିଥିଲ ନା?
ପାଗଳ ନା କଣ? ମୁଁ ସେଗୁଡ଼ା କିଛି ବି କରିନି।
ଜୀବନରେ ତମେ ମିଛ କହିବା ଛଡା ଆଉ କିଛି ବି ଶିଖିନ। କଥାରେ ମିଛ, କାମରେ ମିଛ, ସେ ସବୁ ପରେ ପର୍ସନାଲିଟିରେ ବି ମିଛ। ଛି, ତମକୁ କେବେ ଜାଣିଥିଲି ଭାବିଲେ ନା ନିଜ ଉପରେ ଘୃଣା ଆସୁଛି।
ଏବେ ବି ଟାଇମ୍ ଅଛି, ଏଠୁ ପଳାଅ।
ମୁଁ କେବେଠୁ ଚାଲି ଯାଇଥାନ୍ତି। ମୁଁ ତମକୁ ଅନେକ ଥର କହିଛି, ମୁଁ ଏଠିକି ମୋ ମତଲବ ପାଇଁ ଆସିଛି, ତମ ପାଇଁ ନୁହଁ। ମୋ କାମ ସରିଗଲେ ମୁଁ ଚୁପଚାପ ଏଠୁ ଚାଲିଯିବି।
ତମ ଭଗବାନ କରନ୍ତୁ ତମ କାମ ଜଲ୍ଦି ହେଇଯାଉ।
ତମକୁ ଯଦି ଲାଗୁଛି ମୁଁ ତମ ଉପରେ ବୋଝ ହବାକୁ ଆସିଛି, ଦୟାକରି ସେସବୁ ମୁଣ୍ଡରୁ ବାହାର କରିଦିଅ। ହଁ, ଏ ଘରେ କାମ କରିବି ଆଉ ଖାଇବି, ମତେ କେହି ଦୟା କରିବା ଦରକାର ନାହିଁ। ଓକେ? ମୁଁ ଏ ଘରେ କାହା ଉପରେ ବୋଝ ହବାକୁ ଚାହେଁନି।
ତୁ ଏ ଘରର ବୋଝ ଥିଲୁ ନା, ତୁ ଏ ଘରର ବୋଝ ଅଛୁ ନା, ତୁ ଏ ଘରର ବୋଝ ରହିବୁ। ଆରେ ତୁ କାହିଁକି ଏ ଘରର ବୋଝ ହବୁ? ତୁ ପୁରା ଆମ ଘରର ବୋହୂ। ବୋହୂମାନେ କେବେ ବୋଝ ହୁଅନ୍ତି ନାହିଁ, ବରଂ ୟା ଭଳି କେଇ ଜଣ ପିଲାଙ୍କର ବୋଝ ଘରର ବୋହୂମାନେ ଉଠାନ୍ତି। ଶୁଣ, ଯେ ଦିଗ୍ବିଜୟ ଭୁଲରେ ବି କହିଥାଏ ଯେ ତୁ ଏ ଘରର ବୋଝ ବୋଲି, ମୁଁ ତୋତେ କ୍ଷମା ମାଗୁଛି।
ଏ ଟୋକା, ତୋର ତ ସାହସ କମ ନୁହଁ, ତୁ ମୋ ବୋହୂକୁ ବୋଝ ବୋଲି କହିବୁ? ହଁ,
ମୁଁ କହିଛି ନା କଣ? ସିଏ ତାଙ୍କ ଆଡୁ କହୁଛନ୍ତି।
ତାହେଲେ ଠିକ ଅଛି।
ଦେଖ ମା, ଯାହା ହେଇଯାଇଛି ଏସବୁ ତୁ ଭୁଲିଯା। ମୁଁ ମୋର ସବୁ ଭୁଲ ପାଇଁ ଅନୁତପ୍ତ, ଆଉ ମୁଁ ଆକ୍ସେପ୍ଟ କରିନେଇଛି ଯେ ତୁ ଏବେ ଆମ ଘରର ବୋହୂ, ଆଉ ତୁ ଏବେ ଆମ ଘରର ସବୁ କିଛି।
ବଡ଼ ବାପା ଏମିତି କହିବା କଥା ନୁହଁ। ତାହେଲେ କ'ଣ ବଡ଼ ବାପା କିଛି ଗୋଟେ ପ୍ଲାନ୍ ଖେଳୁଛନ୍ତି? ଅସମ୍ଭବ ବି ନୁହଁ।
ଅପରାଜିତା, କୁହାଯାଏ ବୋହୂ ହିଁ ପୂର୍ବପୁରୁଷକୁ ମୁକ୍ତି ଦିଏ। ସେଇଥିପାଇଁ ତୁ ଆମ ଘରର ଆଉ ଆମ ପୂର୍ବପୁରୁଷଙ୍କର ମୁକ୍ତିଦାତ୍ରୀ। ନେ ମା, ଏ କଙ୍କଣ ତୋ ପାଇଁ। ଦିନେ ଏ କଙ୍କଣ ମୋ ଜେଜେମା ପିନ୍ଧେଇଥିଲା ମୋ ମାଙ୍କ ହାତରେ। ଆମ ମା ଏ କଙ୍କଣ ଦିଟା ଯାକ ଦିଗ୍ବିଜୟର ମାଙ୍କ ହାତରେ ପିନ୍ଧେଇଥିଲେ। ଆଉ ଆଜି ଏ କଙ୍କଣ ମୁଁ ନିଜେ ତୋ ହାତରେ ପିନ୍ଧେଇଦେବି।
ନା ନା, ମୋର ଦରକାର ନାହିଁ। ଏମିତିରେ ମୁଁ ଏ ଘର ପାଇଁ ସବୁ କର୍ତ୍ତବ୍ୟ କରିବି।
ଚୁପ୍! ତତେ କଙ୍କଣ ପିନ୍ଧିବା ପାଇଁ ମୋ ଭାଉଜମାନେ ସିନା ନାହାନ୍ତି, ମୋ ଭାଇ ତ ଅଛନ୍ତି। ଭାଇ, ଅପରାଜିତାକୁ କଙ୍କଣଟା ପିନ୍ଧେଇ ଦିଅ।
ହାତ ଦେଖା।
ଉଠୁନୁ, ଦେଖା ଦେଖା, ପିନ୍ଧାନ୍ତୁ ଭାଇ।
ଆଶା କରେ ତୁ ଆମ ବଂଶ ଆଉ ପରମ୍ପରାର ମର୍ଯ୍ୟାଦା ରକ୍ଷା କରିବୁ।
ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ବଂଶର ମର୍ଯ୍ୟାଦା ହାନି ହେବାକୁ ଦେବିନି।
ଗୁଡ୍। ଦେଖିଲୁ ତ ମୋ ବୋହୂ କେତେ ଭଲ। ଦିଗ୍ବିଜୟ, ମୋର ଟିକେ ତୋ ସହିତ ଅର୍ଜେଣ୍ଟ କଥା ଅଛି, ଅପେକ୍ଷା କରୁଛି ରୁମରେ, ଜଲ୍ଦି ଆ। ହଁ ମାରେ, ଆମ ଏ ଯୋଉ ଖାନଦାନୀ କଙ୍କଣ ଆଜିଠାରୁ ତତେ ଲାଗିଲା ଆଉ ଆମ ପରିବାର ବି ତତେ ଲାଗିଲା। ଅପେକ୍ଷା କରିଛି ଦିଗ୍ବିଜୟ, ଟିକେ ଜଲ୍ଦି ଆସିବୁ, କଥା ଅଛି ତୋ ସହିତ।
ଏ ମା, ଏଇଟା ହଉଛି ଆମ ଖାନଦାନୀ କଙ୍କଣ, ପୁରା 10 ଭରି। ହଜେଇବୁନି। ହଉ, ଭାଇ ଗଲେଣି, ମୁଁ ଆସୁଛି।
ଦିଗ୍ବିଜୟ, ତମର ଏ ଖାନଦାନର କଙ୍କଣ ମୋ ହାତକୁ କେବେ ବି ଶୋଭା ପାଇବନି, କାରଣ ମୁଁ ତମ ସ୍ତ୍ରୀ ନୁହଁ। ମୋ ଟାର୍ଗେଟ ପୂରଣ ହେଇଗଲା ପରେ ମୁଁ ଯେତେବେଳେ ଏ ଘରୁ ଚାଲିଯିବି, ତମେ ଏ କଙ୍କଣ ତମ ସ୍ତ୍ରୀକୁ ପିନ୍ଧେଇ ଦବ।
ଅପରାଜିତା ନିଜକୁ ବହୁତ ଚାଲାକ ଭାବିଛି। ଭାବିଛି ଶାଶୁ ଘରେ ପ୍ରଥମ ଦିନ ରୋଷେଇ କରି ସମସ୍ତଙ୍କ ମନ କିଣି ନବ। କିନ୍ତୁ ମୁଁ ଏମିତି ହବାକୁ ଦେବିନି ଭାଉଜ। ଆଜି ଘରେ ଏମିତି କିଛି ହବ ଯୋଉଥିରେ ସାରା ପରିବାର ଅପରାଜିତାକୁ ପ୍ରଶଂସା କରିବା ଭୁଲିଯିବେ, ବରଂ ତା ଖାଦ୍ୟ ଖାଇସାରିଲା ପରେ ଘୃଣାରେ ଥୁ ଥୁ କରିବା ଆରମ୍ଭ କରିବେ।
ଆଚ୍ଛା ନଣନ୍ଦରାଣୀ, ଏମିତିରେ ତ ତମ ଭାଷଣ ଶୁଣିବାକୁ ବହୁତ ଭଲ ଲାଗୁଛି, ହେଲେ ୟା ପଛରେ ପ୍ଲାନ୍ଟା କ'ଣ?
ପ୍ଲାନ୍ଟା ବହୁତ ସିମ୍ପଲ। ମୌକା ଦେଖି ଡାଲିରେ ଲୁଣ ମିଶାଅ, କ୍ଷୀରିରେ ଲଙ୍କା ଗୁଣ୍ଡ ମିଶାଇ ଦିଅ, ଆଉ ତରକାରୀରେ 1 ଲିଟର ଏକ୍ସଟ୍ରା ପାଣି ମିଶାଇ ଦିଅ, ବାସ୍ କାମ ଖତମ।
କାୟା, ମତେ ତ ଲାଗୁଛି ତମେ ବୋଧେ ବହୁତ ଓଡ଼ିଆ ସିରିଏଲ ଦେଖୁଛ। ଟିପିକାଲ ଓଡ଼ିଆ ସିରିଏଲର ହିରୋଇନକୁ ଯେମିତି ତାଙ୍କ ଘରର ଲୋକମାନେ ହଇରାଣ କରନ୍ତି, ଠିକ ସେମିତିକା ପ୍ଲାନ୍ ନା?
ରାଇଟ୍ ଭାଉଜ, ମୁଁ ତ ସିରିଏଲରୁ ହିଁ ଏସବୁ ଆଇଡିଆ ବାହାର କରିଛି।
ମୁଁ କିନ୍ତୁ ସିରିଏଲ ନୁହଁ, ସିନେମା କଥା ଚିନ୍ତା କରୁଛି। ଯଦି 3 ମିନିଟରେ ହିରୋଇନକୁ ଶେଷ କରିଦିଆଯାଇପାରେ, ତାହେଲେ 3ଟା ଏପିସୋଡର ଫୁଟେଜ ଖାଇବା କ'ଣ ଦରକାର?
ଭାଉଜ, ତମେ କ'ଣ ଭାବୁଛ ତ କୁହ।
ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ସାପ ତ ମରିବ, ହେଲେ ବାଡ଼ି ଭାଙ୍ଗିବନି।
ତା ମାନେ ଅପରାଜିତା ମରିବ ଆଉ ଭାଇ ସାଙ୍ଗରେ ତମର ବାହାଘର ହବ।
ହଁ କୟା, ଏବେ ଦେଖ ମୁଁ କ'ଣ କରୁଛି। ଗ୍ୟାସର ଚୁଲା ତ ଜଳିବ, ହେଲେ ତା ସାଙ୍ଗରେ ଅପରାଜିତାର ଜୁଇ ବି।
ଭାଇ।
ଆଳି, କିଛି କହିବୁ ନା କ'ଣ?
ନାଇଁ, ମାନେ ବହୁତ ଦିନ ପରେ ଆପଣଙ୍କୁ ପୁଣି ଥରେ ସେ ପୋଖରୀର ପେଣ୍ଟିଂ ସାମ୍ନାରେ ଦେଖୁଛି, ଯାହାକୁ ଆପଣ ବାରମ୍ବାର ଦେଖୁଛନ୍ତି।
ବାह, ବଢ଼ିଆ ପ୍ରଶ୍ନ। ମୁଁ କାହିଁକି ଏ ପୋଖରୀକୁ ବାରମ୍ବାର ଦେଖୁଛି? ସେ ଘଟଣା କ'ଣ କି ଆଳି, ମୋତେ ବହୁତ ସମୟରେ ଇଚ୍ଛା ହୁଏ ଘରୁ ବାହାର ଯାଇକି ଟିକେ ପ୍ରାକୃତିକ ପରିବେଶ ଏନ୍ଜୟ କରିବି। ଯେମିତିକି ପୋଖରୀ, ଫାଙ୍କା ଆକାଶ, ସେଥିରେ ଚଢ଼େଇ ଉଡ଼ୁଥିବେ, ପୋଖରୀରେ ହଂସମାନେ ସବୁ ଖେଳୁଥିବେ, ଏମିତି ସବୁ ପ୍ରାକୃତିକ ପରିବେଶ ଏନ୍ଜୟ କରିବା ପାଇଁ ମୋତେ ବହୁତ ସମୟରେ ଇଚ୍ଛା ହୁଏ।
ଭାଇ, ଏଇ ପୋଖରୀ ତ ଆମ ଘର ପାଖରେ ଅଛି, ଆପଣ ସେଠିକି ବି ଯାଇପାରନ୍ତି।
ଆଳି, କୁହୁକ ପଥରେ ବି ଆମେ ପାଇବାର ଥିଲା।
ଭାଇ, ବିଶ୍ୱାସ କରନ୍ତୁ, ଆମେ ପାଇବା ଆଉ ନିଶ୍ଚୟ ପାଇବା।
ଆଳି, ଏ ଘରକୁ ଅପରାଜିତା ଆସିଲା ପରେ ଏ ଘରର ବିଲେଇ କୁକୁରଙ୍କୁ ମୁଁ ବିଶ୍ୱାସ କରିପାରିବି, କିନ୍ତୁ ତତେ ଆଉ ଆନିକୁ ବିଶ୍ୱାସ କରିବାର ଚାନ୍ସ ଉଠୁନି।
ଭାଇ, ଆପଣ ଗୋଟିଏ ଭୁଲକୁ ଧରି ବସନ୍ତୁନି ପ୍ଲିଜ। ବରଂ ଆଗକୁ କେମିତି ଦିଗ୍ବିଜୟକୁ ହାତ କରି ଆମେ ଅପରାଜିତା ପାଖରୁ କଥା ଆଦାୟ କରିପାରିବା ସେଇ ବିଷୟ ଚିନ୍ତା କରିବା ଉଚିତ।
ଫାଲତୁ କଥାବାର୍ତ୍ତା ବନ୍ଦ କର ଆଳି। ତୁ କୋଉ ଚିନ୍ତା କରିବା କଥା ନା, କାମ କ'ଣ କରିକି ଦେଖେଇ ପାରିବୁ ସେଇଟା କହ। ଆଉ ଦିଗ୍ବିଜୟ ଆମ କଥା ମାନିବା ପାଇଁ ତ ବାଧ୍ୟ, କାହିଁକିନା ତା ବାପା ମାଙ୍କୁ ମୁଁ କୋଉଠି ପଥର କରିକି ରଖିଛି ତାର ଠିକଣା କେବଳ ମୁଁ ଜାଣିଛି, କେବଳ ମୁଁ।
ଭାଇ, ଆପଣ ତ ମୋତେ ବହୁତ ଭଲ ପାଆନ୍ତି, ଆପଣ ତାହେଲେ ମୋତେ କହୁନାହାନ୍ତି କାହିଁକି ଦିଗ୍ବିଜୟର ବାପା ମା କୋଉଠି ଅଛନ୍ତି?
ଆଳି, ଏ ପ୍ରଶ୍ନ ଆଉ କେବେ ମତେ ପଚାରିବୁ ନାହିଁ। ଆଉ ଯଦି କେବେ ମତେ ଏଭଳିଆ ପ୍ରଶ୍ନ ତୁ ପଚାରୁ, ତାହେଲେ ଆଳି ଦିଟା କଥା ହବ। ପ୍ରଥମଟି ହେଲା, ତୋ ଜିଭଟାକୁ କାଟିକି ମୁଁ ରକ୍ତାଞ୍ଚଳଙ୍କ ପାଖରେ ବଳି ପକେଇଦେବି, ନହେଲେ ଦିଗ୍ବିଜୟ ତା ବାପା ମାଙ୍କୁ ଯୋଉ ଭଳିଆ ମୁଁ ସାରା ଜୀବନ ପାଇଁ ପଥର ବନେଇ ଦେଇଛି, ତତେ ମୁଁ ସେଇଭଳିଆ ପଥର ବନେଇଦେବି। ବୁଝିପାରିଲୁ ମୋ କଥା? ବେଶୀ ଚିନ୍ତା କରିବା ଦରକାର ନାହିଁ, ତୁ ବାସ୍ କେବଳ ଅପରାଜିତା ଉପରେ ନଜର ରଖ। ବୁଝିପାରିଲୁ?
ଆଜ୍ଞା, ବୁଝିପାରିଲି ମୁଁ।
ଗୁଡ୍ ଗୁଡ୍, ବଢିଆ।
ଠିକ ଅଛି ଭାଉଜ, ମୁଁ ଯାଉଛି ଗ୍ୟାସ୍ ନବଟା ଖୋଲିଦେବି।
ଭାଉଜ, ଆମେ ଏ ନିଷ୍ପତ୍ତି ନେଇକି କିଛି ଭୁଲ କରୁନେ ତ?
ଆରେ କାୟା, ତମର ଏତେ ଡର କଣ ପାଇଁ? ଖୋଲ।
ଭାଉଜ, ଡରିବାର କାରଣ କଣ କି ଆମେ ଗ୍ୟାସ୍ ଲିକ୍ କଲା ପରେ ଯଦି ଅପରାଜିତା କିଚେନକୁ ଆସି ସତରେ ଜଳିଗଲା?
ଓହୋ, ମୁଁ ଦେଖୁଛି ଅପରାଜିତା ପାଇଁ ତମ ମନରେ ବହୁତ ଦରଦ। ଦେଖ କାୟା, ସବୁ କିଛି ଭୁଲିଯାଅ। ଏବେ ସିଲିଣ୍ଡର ରେଗୁଲେଟର ଅନ୍ କର। କର।
ମୋହିନୀ ଭାଉଜ, ଯଦି ଗ୍ୟାସ୍ ଟାଙ୍କି ଫାଟି ଆମର ପୁରା ଘର ଜଳିଗଲା ତ ଆମ ଘର ଲୋକଙ୍କର କଣ ହବ?
ଆରେ କାୟା, କିଛି ହବନି, କଣ ପାଇଁ ବ୍ୟସ୍ତ ହଉଛ? ସେ ଅପରାଜିତାର ବାପା ମା ଯେମିତି ପୋଡ଼ି ଜଳିକି ମରିଯାଇ ନଥିଲେ, ଆଜି ଠିକ ସେ ଅପରାଜିତା ଏଠି ବି ପୋଡ଼ି ଜଳିକି ମରିବ। ଆଉ ଏମିତିରେ ବି ଆମର କିଛି ହବନି, କାହିଁକିନା ଆମ ପାଖରେ ଫାୟାର ରିଟାର୍ଡେଣ୍ଟ ଜେଲ୍ ଅଛି ନା, ଆମେ ତାକୁ ୟୁଜ୍ କରିନବା।
ତଥାପି ଭାଉଜ, ମତେ ବହୁତ ଡର ଲାଗୁଛି।
ତାହେଲେ ଆଗରୁ ଏତେ ବାହାଦୁରୀ କଣ ପାଇଁ ମାରୁଥିଲ? ହଁ, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ମୁଁ ଅପରାଜିତାକୁ ମାରିଦେବି। ଏବେ କଣ ହେଲା?